ସମସ୍ତେ ତ ଜାଣିଛନ୍ତି କି ସତୀ ଅଗ୍ନିରେ ଆତ୍ମଦାହ କରିଥିଲେ, କିନ୍ତୁ ତାଙ୍କ ଆତ୍ମଦାହ ଶରୀର ନଷ୍ଟ କରିବା ପଛର ପ୍ରକୃତ କାରଣ ତୁଳସୀ ଦାସ ରାମଚରିତ ମାନସରେ ଲେଖିଯାଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେବେ ରାମଙ୍କ ଉପରେ ସତୀଙ୍କର ଅବିଶ୍ୱାସ ହେଲା, ସେତେବେଳେ ଶିବ ତାଙ୍କୁ ମନା କରିଥିଲେ, କିନ୍ତୁ ସେ ମାନିନଥିଲେ ଏବଂ ରାମଙ୍କ ପରୀକ୍ଷା ନେଇଥିଲେ ଏବଂ ପରୀକ୍ଷା ନେବା ସମୟରେ ସେ ସୀତାଙ୍କର ରୂପ ମଧ୍ୟ ଧାରଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଶିବ ଯେବେ ପଚାରିଥିଲେ, ସେ ତାଙ୍କୁ ମିଛ କହିଥିଲେ ଏବଂ ଶିବ ପରବର୍ତ୍ତୀ ସମୟରେ ଧ୍ୟାନ ଦ୍ୱାରା ଜାଣିପାରିଥିଲେ ଏବଂ ସେ ଦେଖିଲେ କି ସେ ସୀତାଙ୍କର ରୂପ ଧାରଣ କରିଥିଲେ, ଯାହା ତାଙ୍କ ମାଆଙ୍କର ରୂପ। ତେଣୁ ସେ ସଂକଳ୍ପ ସେବେ ହିଁ କରିଥିଲେ କି ସେ ଆଉ ସତୀଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବେନି ଏବଂ ଏହାର ପରବର୍ତ୍ତୀ ପରିଣାମ ମଧ୍ୟ ବହୁତ ଖରାପ ହେଇଥିଲା। ପରବର୍ତ୍ତୀ ସମୟରେ ସତୀଙ୍କୁ ତାଙ୍କର ଶରୀର ନଷ୍ଟ କରିବାକୁ ପଡ଼ିଥିଲା ଅଗ୍ନିରେ।